ପୃଥିବୀର ସବୁଠୁ ଗୋଲାକାର ହ୍ରଦ। ଚାରିପାଖ ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ କୌଣସି ବିଶାଳ ଜଳାଶୟକୁ ଆମେ ହ୍ରଦର ଆଖ୍ୟା ଦେଇଥାଉ। ତେବେ ସ୍ଥଳଭାଗର ପରିବେଷ୍ଟନୀ ଉପରେ ନିର୍ଭର କରି ଏହା ଯେକୌଣସି ଆକୃତିର ହୋଇଥାଏ। ଏହି କ୍ରମରେ ଫ୍ଲୋରିଡାର ସିଲଭର ଡଲାର ହ୍ରଦ ଭାବେ ପରିଚିତ କିଙ୍ଗ ଗ୍ଲସେ ହ୍ରଦର ଆକୃତି ହିଁ ଚର୍ଚ୍ଚାର ବିଷୟ ହୋଇଛି। ପ୍ରାକୃତିକ ଭାବେ ସ୍ପଷ୍ଟ ଏହି ଜଳାଶୟଟି ପୃଥିବୀର ସବୁଠୁ ଗୋଲାକାର ହ୍ରଦର ମାନ୍ୟତା ରହିଛି। ଏହା ଏପରି ବୃତ୍ତାକାର ଯେ ତାହା ପ୍ରାକୃତିକ ଭାବେ ସ୍ପଷ୍ଟ ହୋଇଥିବ ବୋଲି ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ଫ୍ଲୋରିଡାର କ୍ଲେ କାଉଣ୍ଟି ପାଇଁ ଗ୍ରୀଷ୍ମକାଳୀନ ବିଚରଣ ସ୍ଥଳୀର ଭୂମିକା ନିର୍ବାହ କରୁଥିବା ଏହି ହ୍ରଦ ମାଛମରା ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଏହାର ବ୍ୟାସ ପ୍ରାୟ 2 ମାଇଲ ହୋଇଥିବା ବେଳେ ପରିଧି ହେଉଛି ପାଖାପାଖି 5.5 ମାଇଲ। ଏହାର ସୃଷ୍ଟି କୌଣସି ନଦୀ ବା ଝରଣା ଦ୍ୱାରା ହୋଇନାହିଁ, ଭୂଗର୍ଭର ପାଣିରୁ ଏହା ସୃଷ୍ଟି ହୋଇଛି। ଏହି ହ୍ରଦର ମଧ୍ୟଭାଗରେ ଜଳସ୍ତର 90 ଫୁଟ ଗଭୀର ରହିଥିବା ଜଣାଯାଇଛି। ତେବେ ଏହାର ଏପରି ବିଶାଳତା ଯୋଗୁଁ ଗୋଟିଏ ପାର୍ଶ୍ୱରୁ ଦେଖିଲେ ତାହାର ଆକୃତିକୁ ଠିକ୍ରେ ଅନୁମାନ କରିହେବ ନାହିଁ। ତେବେ ଆକାଶ ମାର୍ଗରୁ ଦେଖିଲେ ହିଁ ସମଗ୍ର ହ୍ରଦକୁ ଅବଲୋକନ କରିହେବା ସହ ତାହାର ଅବିଶ୍ୱସନୀୟ ବୃତ୍ତାକାର ଆକୃତି ନଜରକୁ ଆସିଥାଏ। ଏହା ଉପର ଦେଇ ବିମାନରେ ଯାଉଥିବା ବିମାନ ଚାଳକମାନେ ଏହାର ବୃତ୍ତାକାର ରୂପକୁ ଲକ୍ଷ୍ୟ କରି ତାହାକୁ ରୂପା ମୁଦ୍ରା ବା ସିଲଭର ଡଲାର ବୋଲି ନାମକରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।